ଜୟ ଶ୍ରୀରାମ। ରାଶିଚକ୍ରର ନବମ ରାଶି ଧନୁରାଶି, ଯାହା ପୂର୍ବପୁଣ୍ୟ ଏବଂ ସୌଭାଗ୍ୟକୁ ସୂଚନା ଦେଇଥାଏ। ଠିକ୍ ସେହିପରି ଦ୍ୱାଦଶ ରାଶି ମୀନ ରାଶି, ଯାହା ଆଧ୍ୟାତ୍ମିକତା ଏବଂ ଦାର୍ଶନିକ ଚିନ୍ତାଧାରାର ସୂଚକ ହୋଇଥାଏ, ଯାହାର ସ୍ୱାମୀ ଗ୍ରହ ହେଲେ ଦେବଗୁରୁ ବୃହସ୍ପତି। ଠିକ୍ ସେହିପରି ରାଶିଚକ୍ରର ଦଶମ ରାଶି ମକର ରାଶି, ଯାହା ବ୍ୟକ୍ତିର ଭାବମୂର୍ତ୍ତି ଏବଂ କର୍ମର ସୂଚନା ଦିଏ ଏବଂ ଏକାଦଶ ରାଶି କୁମ୍ଭ ରାଶି ଅଭିଳାଷା ପୂରଣକୁ ସୂଚାଇଥାଏ, ଯାହାର ସ୍ୱାମୀ ଗ୍ରହ ହେଲେ ଗ୍ରହରାଜ ଶନି। ତେବେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ଉଚ୍ଚ ହୁଅନ୍ତି। ରାଶିଚକ୍ରର ଚତୁର୍ଥ ରାଶି ମାନସିକ ଶାନ୍ତି ଏବଂ ସାଂସାରିକ ସୁଖକୁ ସୂଚାଇଥାଏ। ଠିକ୍ ସେପରି ତୁଳା ରାଶି, ଯାହା ରାଶିଚକ୍ରର ସପ୍ତମ ରାଶି, ଯାହା ନ୍ୟାୟ, ପ୍ରତିପକ୍ଷ ଏବଂ ସନ୍ତୁଳନର ସୂଚକ। ତେବେ ଗ୍ରହରାଜ ଶନି ତୁଳା ରାଶିରେ ଉଚ୍ଚ ହୁଅନ୍ତି। ଏଥିରୁ ଜଣାପଡ଼େ, ଯଦି କୌଣସି ଜନ୍ମଜାତକର ଦେବଗୁରୁ ବୃହସ୍ପତି ବଳବାନ ଅଥବା ଶୁଭ ଭାବରେ ଅବସ୍ଥାନ କରିଥାନ୍ତି, ତାହା ବ୍ୟକ୍ତିର ଧର୍ମବଳକୁ ସୂଚାଏ ବା ଦୈବୀ ବଳକୁ ସୂଚାଏ। ଠିକ୍ ସେପରି ଯଦି ଶନି କୌଣସି ଜନ୍ମଜାତକରେ ବଳବାନ ବା ଶୁଭ ହୋଇଥାନ୍ତି, ତାହେଲେ ବ୍ୟକ୍ତି ସଂଘର୍ଷ କରି ନିଜର ଅଭିଳାଷ ପୂରଣ କରିଥାଏ ଏବଂ ଏହା କର୍ମବଳକୁ ସୂଚାଇଥାଏ। ଜୟ ଜଗନ୍ନାଥ।